ଝିଅ ଖେଳିକି ଆସି ହାଲିଆ ହେଇଯାଇଛି। ପାଣି ହେକୁଟି ବି ତାର ହେଇଗଲା। କେମିତି ଶୋଉଛି ମୋବାଇଲ ଦେଖି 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 ହେକୁଟି ବନ୍ଦ ହେଇଯିବ। ଖେଳିକି ପୁରା ହାଲିଆ ହେଇଯାଇଛି। ଆଉ ପିଇବୁ? ନେ। ଟାଟା କରିଦେ, ଟାଟା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଆମର ଦେଖିବା ଆଜି ଘରେ ସବୁ କ'ଣ ହେଉଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ଆମର ଆମେ ବ୍ଲଗ୍ ଆଡ଼କୁ। ସକାଳୁ ଆମର ବ୍ରେଡ଼କୁ ଚାହା ଖିଆ ସରିଲା, ଖାଇବୁ। ସେପଟେ ଆମର ଖାଇସାରିଲା ପରେ ବୋଉ ଝିଅକୁ ଖୁଆଉଛନ୍ତି। ସିଏ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ମା ତାକୁ ଖୁଆଇ ଦେଉଛନ୍ତି, ସେ କେମିତି ହେଉଛି। ନାଚି ପକାଉଛି। ସେପଟେ ଷ୍ଟେସନାରୀ ଆମର ଆସିଥିଲା ତ ଡାକିଲେ, ତ ଆମେ ସେଠୁ ଗଲୁ। ମୁଁ, ମୋ ଝିଅ, ବୋଉ ଆମେ ଗଲୁ ଷ୍ଟେସନାରୀ ଦେଖିବାକୁ। ଏବେ ଷ୍ଟେସନାରୀ କିଛି ଦେଖିଦେଲୁ। ଆଉ ସେପଟେ ଭଣଜା, ମୁଁ ଝିଅ ପାଇଁ ଖାଦ୍ୟ ଛଡ଼ଉଥିଲୁ। ବୁଟ, ପିସ୍ତା ବାଦାମ 2ଟା, କାଜୁ 2ଟା ଆଉ ଚାଉଳ ଯେଉଁଟା ବତୁରେଇଥିବେ ଏକ ବାଗି ଚାଉଳ, ତାକୁ ରାନ୍ଧିକି ଝିଅକୁ ଦିଆହେଉଛି। ଦେଖନ୍ତୁ, ଏବେ ରନ୍ଧା ହେଉଛି। ସେଥିରେ କିଛି ନାହିଁ, ଲୁଣ ଟିକେ, ଅମୁଲ ଟିକେ ପକାଉଛି। ଯିଏ ଚାହିଁଲେ ବି ଚିନି ପକାଇ ପାରିବେ। ଏବେ ସେ ହେଇସାରିଲାଣି। ସେପଟେ ଚାଲନ୍ତୁ ଆମେ ଆଉ କ'ଣ କରିବା। ହେଇ ଆସିଲାଣି। ଚାଲନ୍ତୁ ଏବେ ଆମର ଆମେ ଆମ୍ବୁଲ ଶୁଖେଇବାକୁ ଯିବା। ଦେଖନ୍ତୁ, ବୋଉ ବି ସେପଟେ ପୁଣି ଭାତ ରାନ୍ଧି ସାରିଲେଣି। ବୋଉ ଏବେ ଗାଳିବାକୁ ଯାଉଛନ୍ତି। ଏପଟେ ଆମର ପରିବା ଆଉ ମାଛ ଚିକେନ୍ ଆଣିକି ଆସିଗଲି। ମାଛ ଆଉ ଚିକେନ୍ ତାକୁ ପୁଣି ରାନ୍ଧିବା ପାଇଁକା ମୁଁ ମସଲା ଯୋଗାଡ଼ୁଛି। ଏପଟେ ମୋ ଝିଅ ମୋତେ ଆଣିକି ଆଳୁ ଦେଇ ଦେଉଛି। ଦେଖନ୍ତୁ ସେ କେମିତି ମୋତେ ଆଳୁ ଆଣିକି ଦେଉଛି। କାଟିଦେବା ଆଉ ଆଳୁ। ଏବେ ମୁଁ ମସଲା ଗ୍ରାଇଣ୍ଡର କରିବାକୁ ଯାଉଛି। ବୋଉ ଏପଟେ ମାଛ ଭାଜିଲେଣି। ସିଏ ଚିକେନ୍ ଖାଆନ୍ତିନି ନା, ସେଥିପାଇଁ ତାଙ୍କ ପାଇଁ ମାଛ ଆସୁଛି। ଆଉ କେଉଁମାନେ ଚିକେନ୍ ଖାଉନାହାନ୍ତି, ସେମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ।
Amazing!
ଏପଟେ ଦେଖନ୍ତୁ ବିଲେଇ କେମିତି ସେ ଜରିକି ଆଇଁଷ ଜରିକି ଖୋଜୁଛି।
ଆଉ ଆମେ ଆଳୁଟାକୁ ଗ୍ୟାସ୍ରେ ହିଁ ଭାଜିକି ନେଇଯିବା। ଚିକେନଟା ଚୁଲିରେ ରାନ୍ଧିବା ନା, ଆଳୁଟାକୁ ଗ୍ୟାସ୍ରେ ହିଁ ଭାଜିକି ନେଇଯିବା। ଏବେ ଚୁଲିରେ ଚିକେନ୍ ବସିଗଲା। ଆମେ ଚାଲ ଏବେ ଚିକେନ୍ ରାନ୍ଧିବା ଚୁଲିରେ କିନା। ମସଲା ଏବେ କଷି ହେଇସାରିଲାଣି। ଏଥିରେ ଆମେ ଏବେ ଚିକେନ୍ ଆଡ଼୍ କରିଦେବା। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁ ଦେଇଦେବା। ଆଳୁ କଷି ହେଇସାରିଲା ପରେ ଫୁଟେଇକି ଉଷୁମ ପାଣି ରଖିଦେବା। ଏବେ ପାଣି ଦେଇଦେବା। ଟିକେ ଫୁଟିଗଲା ପରେ କସ୍ତୁରୀ ମେଥି ପତ୍ର ପକାଇଦେବା, ଘର ଗରମ ମସଲା, ଧନିଆ ପତ୍ର କିଛି ପକାଇକି ଆମେ ଦେଖିବା ତ ତରକାରୀ ଆମର ହେଇଗଲାଣି, ନେଇଯିବା ଆଉ। ଏବେ ମୁଁ ଆସିଲା ବେଳକୁ ବୋଉ କାଟିକି ଝିଅ ପାଇଁ ରଖିଥାନ୍ତି ସିଝା ବସାଇବା ପାଇଁ, ତାକୁ ଏବେ ଆମେ କରିଦେବା। କିଛି ନାହିଁ, ଖାଲି ତେଲ ସୋରିଷ ଯୋଡ଼େ ଫୁଟେଇକି ରସୁଣ 2 କୋଲା 3 କୋଲା ଝିଅ ପାଇଁ ଫୁଟେଇ ଦେଲେ, ସିଝେଇ ଦେଲେ ସେକୁ ଖାଇବ ଆଉ। ଆଉ କିଛି ନାହିଁ, ଲୁଣ ହଳଦୀ ପକାଇକି ତାକୁ ସିଟେଇ ଦେଇଦେଲେ ହେଇଯିବ। ଏବେ ଚାଲ ବାପା ଆଉ ତାଙ୍କ ପାଇଁ ଖାଇବାକୁ ବାଢ଼ିବା। ସେ ତାଙ୍କର ଏମିତିରେ ବି ଖାଇବାକୁ ଡେରି ହେଇଗଲାଣି, ସେ ଖାଇ ତାଙ୍କର ତ ଲେଗ୍ ପିସ୍ ଦରକାର ଆଉ। ଏବେ ସେ ଖାଇବାକୁ ବସି ପଡ଼ିଲେଣି। ବାପା କହିଲେ ମୋତେ ପଖାଳ ଦିଅ। ଖରା କେମିତି ହେଉଥିବ ଆପଣମାନେ ଜାଣିଥିବେ। ସେପଟେ ବୋଉ ଖାଇବାକୁ ବସିଲେଣି। ସେ ତ ଚିକେନ୍ ଖାଇବେନି, ସେ ସେଥିପାଇଁ ଆଜି ଏକୁଟିଆ ଖାଉଛନ୍ତି। ମୋତେ ଡାକିଲେ ତ ଟିକେ ମୁଁ ଟିକେ ମାଛ ଦେଇଥିଲି ଆଉ। ଏପଟେ ସମସ୍ତେ ଖାଇସାରିଲେଣି।
ମୁଁ ଏପଟେ ଖାଇବା ପାଇଁ ବସି ପଡ଼ିଲି। ଝିଅ ଉଠିଲା ଆସିକି 5ଟା ହେଲାଣି। ସିଏ ଖାଇନଥିଲା, ଶୋଇ ପଡ଼ିଥିଲା, ସେଥିପାଇଁ ତାକୁ ବସେଇଛି। ସେ ଅନେଇଛି ବାରିଆଡ଼େ, ଆମର ବାରି ଦୁଆରିକିନା ଅମୃତଭଣ୍ଡା ଗଛରେ ଗୋଟେ ଚଢ଼େଇ ଛୁଆ ଦେଇଛି, ସେ ସେଇଆକୁ ଦେଖୁଛି। ସେ ଦେଖାଯାଉନାହାନ୍ତି ଆପଣ ଏତେ ଦୂରରୁ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଆଉ ଦୁଇଟା ଛୁଆ ଦେଇଛି, ସେ ଏବେ ନାହିଁ, ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୁଁ ଯାଉଛି ଝିଅକୁ ଖୁଆଇବି। କିଛି ଖାଇନି ନା, ସେ ପାଣି ପିଇବ ବୋଲି ଧରିଲାଣି। ମୁଁ ଆଗ ତାକୁ ଖୁଆଇ ଦେଉଛି। ସୁନା ପିଲା ଭଳି ବସି ପଡ଼ିଛି ନା, ନିଦରୁ ଉଠିଛି ତ ସେଥିପାଇଁକା। କେମିତି ସେ ନାକ ଟେକୁଛି ଦେଖନ୍ତୁ ଆପଣ, ଏ ହସ। ମୋବାଇଲକି ପୁରା ଅନେଇକି ରହୁଛି ସେ। ଦେଖନ୍ତୁ, ତାଙ୍କର ଏବେ ଚଢ଼େଇ ଆସିଲା। ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍। Tata, bye, love you.